ରାଷ୍ଟ୍ରପତି ଭବନରୁ କେନ୍ଦ୍ରୀୟ କକ୍ଷ, ସଂସଦର କେନ୍ଦ୍ରୀୟ କକ୍ଷରେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଇଏ ସିଧାସଳଖ ଚିତ୍ର ରାଷ୍ଟ୍ରପତି ଭବନରୁ। ସେଠାରେ ତାଙ୍କୁ Inter Service Guard of Honour ପ୍ରଦାନ କରାଯାଇଛି ଏବଂ ଯେଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି, ଇଏ ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଏଠି ପହଞ୍ଚିଛି ଏବଂ ସାରା ଦେଶରେ, ବିଶେଷ କରି ଯଦି ରାଜ୍ୟବାସୀଙ୍କ କଥା କହିବା, 4.5 କୋଟି ଓଡ଼ିଆ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀ ବେଶ ଗର୍ବିତ ଏବଂ ଗୌରବାନ୍ୱିତ ଆଜିର ଦିନ ପାଇଁ, କାରଣ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ଆଜି ଦେଶର ସର୍ବୋଚ୍ଚ ପଦରେ ସ୍ଥାନିତ ହୋଇଛନ୍ତି, ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି, ଦେଶର ପଞ୍ଚଦଶ ରାଷ୍ଟ୍ରପତି ବନିଛନ୍ତି। ତ ଇଏ ସମସ୍ତଙ୍କ ପାଇଁ ଆଜିର ଦିନ ଏକ ଅବିସ୍ମରଣୀୟ ଏବଂ ସମସ୍ତଙ୍କୁ ଗୌରବାନ୍ୱିତ କଲା ଭଳି ଦିନ। ତେଣୁ ଚାରିଆଡ଼େ ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ ଏବଂ ନିଜେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ କହିଛନ୍ତି ଯେ ଏହି ସ୍ଥାନରେ ମୁଁ ଆଜି ପହଞ୍ଚିଛି, ଏହା ମହିଳାଙ୍କ ଶକ୍ତି ଏବଂ ସାମର୍ଥ୍ୟର ଏକ ଝଲକ ଏବଂ ଗଣତନ୍ତ୍ରର ଶକ୍ତି ମଧ୍ୟ ଏହା ପ୍ରତିପାଦିତ କରୁଛି। କେବଳ ସେତିକି ନୁହେଁ, ସାରା ବିଶ୍ୱର ଭାରତ ଉପରେ ନଜର ରହିଛି, ଭାରତ ଉପରେ ବହୁତ ଆଶା ରହିଛି ବୋଲି କହିଛନ୍ତି। ଏହା ସହ ଭୀମ ଭୋଇଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତି ମଧ୍ୟ ସେ ଉଦ୍ଧାର କରି କହିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାରଣ ତାଙ୍କର ଯଦି ତମାମ ଜୀବନ ସେ ଜନସେବାକୁ ଉତ୍ସର୍ଗୀକୃତ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ଭାବରେ, କାଉନସିଲର ଭାବରେ ତାଙ୍କ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ। ଏହାପରେ ବିଧାୟିକା ଭାବରେ ହେଉ, ମନ୍ତ୍ରୀ ଭାବରେ ଜନସେବା ଉପରେ ସେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ସବୁବେଳେ ବିବାଦ ଠାରୁ ଦୂରରେ ରହି ଆସିଛନ୍ତି। ଯେଭଳି ଭାବରେ ପ୍ରତିଟି ସମସ୍ୟା ସହିତ ଲଢ଼ିଛନ୍ତି, ସେ ଜୀବନରେ ସଂଘର୍ଷର ଘାତ ପ୍ରତିଘାତର ସାମ୍ନା କରିଛନ୍ତି ଏବଂ ତା ସତ୍ତ୍ୱେ ବି ଜୀବନର ପ୍ରତିଟି ମୋଡ଼ରେ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଥିବା ସତ୍ତ୍ୱେ ବି ସେ ହାର ମାନି ନାହାନ୍ତି ଏବଂ ସବୁବେଳେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ନିଜ ସାମର୍ଥ୍ୟ ପ୍ରତିପାଦିତ କରିଛନ୍ତି। ଏହା ସହ ଆଜି ଦେଶର ସର୍ବୋଚ୍ଚ ପଦରେ ସ୍ଥାନିତ ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ ଶପଥ ଗ୍ରହଣ ସମାରୋହରେ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଣେ ଓଡ଼ିଆ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବାରୁ ମୁଁ ଖୁବ୍ ଖୁସି, ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଥିବାରୁ ମୁଁ ଗର୍ବିତ। ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲି, ମୋତେ ଦ୍ରୌପଦୀ ମୁର୍ମୁ ରାକ୍ଷୀ ବାନ୍ଧିଥିଲେ, ସେ ମୋ ଭଉଣୀ। ନିହାତି ସାରା ଦେଶ ପାଇଁ ଆମେ କହିପାରିବା ଏକ ଐତିହାସିକ ଦିନ। ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ପାଇଛି ଦେଶ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏହା ଗର୍ବ ଓ ଗୌରବର ଦିନ। ପ୍ରତିଟି ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଆମେ ଲଗାତାର ଆଲୋଚନା କରୁଛେ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ଇଏ ଗୋଟେ ଯେଭଳି ଭାବରେ ପରିବେଶ ଆଜି ଦେଖିବାକୁ ମିଳୁଛି, କେବଳ ଓଡ଼ିଶା ବା ମୟୂରଭଞ୍ଜ ନୁହେଁ, ସାରା ଦେଶରେ ଗୋଟେ ପ୍ରକାର ଉତ୍ସବର ବାତାବରଣ, ସେଲିବ୍ରେସନର ମାହୋଲ ଏବଂ ସବୁଠୁ ବଡ଼ କଥା ଇଏ ଆମେ ଗଣତନ୍ତ୍ରକୁ ଆଜି ସେଲିବ୍ରେଟ୍ କରୁଛେ, କାରଣ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ଅଭିଭାଷଣରେ ଯାହା କହିଛନ୍ତି ଯେ ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଆଜି ଏଇଠି ପହଞ୍ଚିଛି।
ନିଶ୍ଚିତ ଭାବରେ ଜଣେ ସାଧାରଣ ୱାର୍ଡ କାଉନସିଲରରୁ ରାଜନୀତି କ୍ୟାରିୟର ଆରମ୍ଭ କରି ଆଜି ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ ହେବା, ଜଣେ ଗ୍ରାମାଞ୍ଚଳରୁ ଆସି, ମୟୂରଭଞ୍ଜ ଭଳି ଗ୍ରାମାଞ୍ଚଳରୁ ଆସି, ତ ଗଣତନ୍ତ୍ରର ପ୍ରକ୍ରିୟା ଏତେ ସୁଦୃଢ଼, ଭାରତୀୟ ଗଣତନ୍ତ୍ର ସାରା ବିଶ୍ୱରେ ଏତେ ସୁଦୃଢ଼, ତାର ଇଏ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଏକଥା ଆଜି ମହାମହିମ ରାଷ୍ଟ୍ରପତି ନିଜେ ସ୍ୱୀକାର କରିଛନ୍ତି ଏବଂ ସେ ପଦକୁ ଯାଇ ସିଏ ନିଜେ ତାକୁ ପ୍ରମାଣିତ କରିଛନ୍ତି। ଖୁସିର ଲହର କଥା ଆଜି ଦେଖନ୍ତୁ, ବିଶେଷ କରି ଛାତ୍ରଛାତ୍ରୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ପ୍ରତିଟି ଓଡ଼ିଆ ହେଉ, ଆମର ସାଂସଦମାନେ ହୁଅନ୍ତୁ, ନବନିର୍ବାଚିତ ସାଂସଦମାନେ ଯେଉଁମାନେ ଯାଇଛନ୍ତି ସେମାନେ ହୁଅନ୍ତୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ସର୍ବଦଳୀୟ ଲୋକ ମଧ୍ୟ, ସମସ୍ତେ ଯିଏ ଯେଉଁଠି ନା ଥାଆନ୍ତୁ ନା କାହିଁକି, ସମସ୍ତେ ଆଜି ଗର୍ବିତ ଖୁସି ବ୍ୟକ୍ତ କରୁଛନ୍ତି ଯେ ଏଇଥିପାଇଁ ଦେଶ ଆଜି ଜଣେ ନୂଆ ରାଷ୍ଟ୍ରପତି ପାଇଛି, କିନ୍ତୁ ଆମେ ଆଜି ପାଇଛୁ ଜଣେ ନୂଆ ସମ୍ପ୍ରଦାୟର ରାଷ୍ଟ୍ରପତି, ଗୋଟେ ଆଦିବାସୀ ସମ୍ପ୍ରଦାୟର ରାଷ୍ଟ୍ରପତି, ଯିଏକି ଯାହାଦ୍ୱାରା ଆଦିବାସୀର ସମ୍ପ୍ରଦାୟ, ଆଦିବାସୀର କଲଚର, ଆଦିବାସୀ ଟ୍ରାଡ଼ିସନ୍ ତାଙ୍କ ବିଷୟରେ ବିଶେଷ ଭାବରେ ସାରା ବିଶ୍ୱ ଆଜି ଜାଣିବାକୁ ପାଇବ। ସେଇଥିପାଇଁ ବେଶୀ ଖୁସି ଯେ ଜଣେ ଆଜି ଓଡ଼ିଆ ମହିଳା, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଲେ, ଜଣେ ଓଡ଼ିଆ ମହିଳା ବା ଓଡ଼ିଆ ଝିଅ ହିସାବରେ ଯେହେତୁ ଦେଶର ସର୍ବୋଚ୍ଚ ସ୍ଥାନରେ ଆଜି ଅଧିଷ୍ଠିତ ହୋଇଛନ୍ତି, ସେଇଥିପାଇଁ ମୁଁ ବେଶୀ ଖୁସି। ପ୍ରତିଟି ଓଡ଼ିଆ ସେଇଥିପାଇଁ ଆଜି ବେଶୀ ଗର୍ବିତ, ସେଇଥିପାଇଁ ଖୁସି ମନାଉଛନ୍ତି ଆଜି ପ୍ରତିଟି ଓଡ଼ିଆ। ଯାହା ମୟୂରଭଞ୍ଜରେ ଦେଖୁଥିଲେ ଆଦିବାସୀ ନୃତ୍ୟ, ଆଦିବାସୀ ମାଦଳ, ଧୁମସା, ପରମ୍ପରା, ଗୀତ, ନାଚ ଆର ପ୍ରଚାର ପ୍ରସାର ଆଉ ଆବଶ୍ୟକ ପଡ଼ିବନି ମୁଁ ଭାବୁଛି। ସାରା ବିଶ୍ୱରେ ମନକୁ ମନ ଧୁମସା ମାଦଳ ବାଜିଲେ ଯେଉଁ ପ୍ରତିଟି ମୟୂରଭଞ୍ଜିଆର ଗୋଡ଼ ମନକୁ ମନ ଉଠେ, ଯେକୌଣସି ଖୁସି ପର୍ବପର୍ବାଣୀରେ ମୟୂରଭଞ୍ଜରେ, ସିଏ ମକର ହଉ, ରଜ ହଉ, ବାହାଘର ହଉ, ପ୍ରତିଟି ଖୁସି ପର୍ବପର୍ବାଣୀରେ ମୟୂରଭଞ୍ଜରେ ଘରେ ଘରେ ଧୁମସା ମାଦଳ ବାଜେ। ଆଉ ଧୁମସା ମାଦଳ ବାଜିଲେ ମହିଳାଟିଏର ପାଦ ମନକୁ ମନ ଉଠି ପଡ଼େ। ତେଣୁ ସେଇ ଧୁମସା ମାଦଳର ତାଳେ ତାଳେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ପାଦ ଉଠି ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତର ରାଜନୈତିକ ପରମ୍ପରା, ଗଣତାନ୍ତ୍ରିକ ପରମ୍ପରା ସେତିକି ସୁଦୃଢ଼, ଯେକୌଣସି ଗରିବଟିଏ ମଧ୍ୟ ସ୍ୱପ୍ନ ଦେଖିପାରିବ, ଗଣତନ୍ତ୍ରର ଯେକୌଣସି ସ୍ଥାନରେ ସ୍ଥାନିତ ହେବା ପାଇଁ ଭାବିପାରିବ।